ବର୍ତ୍ତମାନ ଧାମନଗର ନିର୍ବାଚନ ପାଇଁ ଆମର ଯେଉଁ ରାଜ୍ୟସ୍ତରୀୟ ନେତୃତ୍ୱ କମିଟି ହେଇଛି, ଆମେ କମିଟିରେ ଧାମନଗରର ଆମର ପଞ୍ଚାୟତ, ବ୍ଲକ କଂଗ୍ରେସ କମିଟି, ମ୍ୟୁନିସିପାଲିଟି ଏବଂ ଏନ୍ଏସି ସେମାନେ ସ୍ଥାନୀୟ ସାଙ୍ଗଠନିକ ସ୍ଥିତି, ପ୍ରାର୍ଥିତ୍ୱ ଏହାକୁ ଆଧାର କରି ଯେଉଁ ରିପୋର୍ଟ ଦେଇଥିଲେ ଏବଂ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମର ପର୍ଯ୍ୟବେକ୍ଷକ ଯାଇଥିଲେ, ସମସ୍ତ ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆମେ ସଭାପତି ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଅଥରାଇଜ କରିଛୁ। ସେ ଆମର ଦଳର ସର୍ବୋଚ୍ଚ ନେତ୍ରୀ, ଆମର ଯିଏ ପ୍ରଭାରୀ ଓଡ଼ିଶା, ତାଙ୍କ ସହିତ ଆଲୋଚନା ପରାମର୍ଶ କରି ଆସନ୍ତାକାଲି ସୁଦ୍ଧା ଆମେ ପ୍ରାର୍ଥୀ ନାଁ ଘୋଷଣା କରିବୁ।